ଜାଣିଛି ମହାପ୍ରଭୁ, ଆପଣ ବାମନ ଅବତାରରେ ବଳିକି ଛଳିଥିଲେ, ଆପଣ ବାଳିକୁ ଛଳନା କରି ନାସିଥିଲେ, ଆପଣ ବୃନ୍ଦାବତୀର ସତୀତ୍ୱ ହରଣ କରିଥିଲେ, ଛଳନା କରି ଜଳନ୍ଧରର ବେଶ ଧାରଣ କରି ବୃନ୍ଦାବତୀକୁ ହରିଥିଲେ। ମୁଁ କେଉଁ ଅପରାଧ କଲି ମହାପ୍ରଭୁ? ଆଜି ମୋତେ ଚକ୍ର ପେଶି ମୋ ଜୀବନ ନାଶିଲେ, ମୋ ପରିବାରକୁ ଆଜି ଅନାଥ କରିଦେଲେ। କୁହନ୍ତୁ ମହାପ୍ରଭୁ, ଇଏ କେଉଁ ବଡ଼ ପଣିଆର କଥା? ଆପଣ ପରା ଭକ୍ତର ଭଗବାନ, ଆପଣ ପରା ଭକ୍ତ ବତ୍ସଳ, ଆପଣ ପରା ଦୋଷ କରିପାରନ୍ତି ନାହିଁ ବୋଲି ପରମ ବ୍ରହ୍ମ। ପରମ ବ୍ରହ୍ମ କେବେ ଦୋଷ କରିପାରନ୍ତି ନାହିଁ, ଆପଣ ଚିର ନିର୍ଦ୍ଦୋଷ। କିନ୍ତୁ ଏଥିପାଇଁ କ'ଣ ଆପଣ ଦୋଷୀ ନୁହନ୍ତି? ମହାପ୍ରଭୁ ଟିକେ ଭାବିଲେ, କହିଲେ କୁମ୍ଭୀର ତ ଭୁଲ କଥା କହୁନାହିଁ, ନକ୍ର ତ ଉଚିତ ଯୁକ୍ତି ବାଢ଼ୁଛି ଆଜି ସମ୍ମୁଖରେ, ମୋର ଭୁଲ ହେଇଗଲା କି? ଏ ଭୁଲ ପାଇଁ କ'ଣ କରିବି? ନା ମୁଁ ଯୁଗେ ଯୁଗେ ଅଭିଶାପ ଗ୍ରହଣ କରିଛି। ମୁଁ ବାଳିର ପତ୍ନୀ ତାରାଠାରୁ ଅଭିଶାପ ଗ୍ରହଣ କରିଥିଲି, ମୁଁ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ଠାରୁ ଅଭିଶାପ ଗ୍ରହଣ କରିଥିଲି, ମୁଁ ଧୃତରାଷ୍ଟ୍ରର ପତ୍ନୀ ଗାନ୍ଧାରୀଙ୍କ ଠାରୁ ଅଭିଶାପ ଗ୍ରହଣ କରିଥିଲି। ଏ ସମଗ୍ର ଜଗତର ଅଭିଶାପକୁ ମୁଁ ସହି ନେବା ମୋର ପ୍ରକୃତି, ମୋର ସ୍ୱଭାବ। ସେଦିନ କ୍ରୋଧ ଜର୍ଜରିତ ହେଇ ଶ୍ରୀବତ୍ସ ବ୍ରାହ୍ମଣ ମୋ ଛାତିକୁ ପଦାଘାତ କରିଥିଲା, ମୁଁ ତାକୁ ବି ସହ୍ୟ କରିଥିଲି। ଆଜି ୟାର ଅଭିଶାପକୁ ସହ୍ୟ କରିବା ପୂର୍ବରୁ ମୋତେ ପଥ ପ୍ରଶସ୍ତ କରିବାକୁ ପଡ଼ିବ, ମୋତେ ଯୁକ୍ତି ବାଢ଼ିବାକୁ ପଡ଼ିବ, ୟାର ରୋଷରୁ କ୍ଷାନ୍ତ କରିବାକୁ ପଡ଼ିବ ୟାର ରୋଷକୁ। କ'ଣ କଲେ ମହାପ୍ରଭୁ? କହିଲେ ତମେ ଠିକ୍ ଯୁକ୍ତି ବାଢ଼ିଲ, ଠିକ୍ ଯୁକ୍ତି ବାଢ଼ିଲ, ଆଜିଠାରୁ ମୁଁ ତମ ମୁଖର ଯେଉଁ ତମର ଗଳାକୁ ଛେଦନ କରିଛି ଚକ୍ର ନାସିକି, ତମ ଗଳାକୁ ଆଜିଠାରୁ ମୁଁ କର୍ଣ୍ଣରେ କୁଣ୍ଡଳ କରିକି ପିନ୍ଧିବି ନକ୍ର। ଆଉ ସେବେଠାରୁ ସେ ମକର କୁଣ୍ଡଳ ମହାପ୍ରଭୁ ଧାରଣ କରିଛନ୍ତି ନିଜ କର୍ଣ୍ଣରେ। ତେଣୁ ଚିରକାଳ ମହାପ୍ରଭୁ ଦୁଃଖ ଶୁଣିଲା ବାଲା, ଚିରକାଳ ମହାପ୍ରଭୁ ଦୁଃଖ ଶୁଣିଲା ବାଲା। ସେଥିପାଇଁ ସେଦିନ ଗଜକୁ ଉଦ୍ଧାରଣ କରିବାକୁ ଯାଇ ନକ୍ର ଛେଦନ କଲେ ବୋଲି ଚକ୍ରର ପେଷଣ କରିଦେଇ ସେବେଠାରୁ ମକର କୁଣ୍ଡଳ ଧାରଣ କରିଦେଲେ। ଯେଉଁ ମକର କୁଣ୍ଡଳର ଆଜି ଦିବ୍ୟ ପ୍ରଦର୍ଶନ ଆପଣମାନଙ୍କ ସମ୍ମୁଖରେ। ଯାହାର କାନ ନାହିଁ ସେ ପୁଣି ଏଡ଼େ ଏଡ଼େ କୁଣ୍ଡଳ କେମିତି ଧାରଣ କରିପାରିବ? ଯାହାର କାନ ନାହିଁ ସେ ସମଗ୍ର ଜଗତର ଦୁଃଖ କେମିତି ଶୁଣିପାରିବ ମହାପ୍ରଭୁ? ତେଣୁ ତମର ଅଦୃଶ୍ୟ କର୍ଣ୍ଣକୁ ଆଜି ଯେତେବେଳେ ଦୃଶ୍ୟ କରାଇବାର ପ୍ରକ୍ରିୟା କରିଛ, ଆଜି ତମର ସମ୍ପୂର୍ଣ୍ଣ ଅବୟବକୁ ଦେଖିଦେଲା ପରେ ମନ ଭିତରେ ଯେଉଁ ଅବ୍ୟକ୍ତ ଆନନ୍ଦର ଉଦ୍ବେଳନ ଘଟିଛି, ଆଉ କେଇଟି ମୁହୂର୍ତ୍ତ ପରେ ସେବକମାନଙ୍କର ସ୍ୱଭାବରୁ ପ୍ରତୀତ ହେଲେଣି, ଇଙ୍ଗିତ ଦିଆ ସରିଲାଣି, ବେଶ ଉଲାଗି ହେବାର ପ୍ରକ୍ରିୟା ଏବେ ଅୟମାରମ୍ଭ ହେବ। ଉଲାଗି ହେବା ପୂର୍ବରୁ ଯିଏ ଭବିଷ୍ୟତର ସେବକ, ଯିଏ ଭବିଷ୍ୟତରେ ଏ ପରମ୍ପରାକୁ ଆଗକୁ ନେବ, ଯିଏ ପରମ୍ପରାର ଆଧାରରେ ଏ ପରମ୍ପରାକୁ ଉତ୍ତର ପିଢ଼ି ପର୍ଯ୍ୟନ୍ତ ପହଞ୍ଚେଇ ଦେବ, ଯେଉଁ ଉତ୍ତର ପିଢ଼ି ଏବେଠାରୁ ପ୍ରଶିକ୍ଷଣ ପ୍ରାପ୍ତ କରିବାର ଆବଶ୍ୟକତା ଅଛି, ତାକୁ ମଞ୍ଚ ଉପରକୁ ଆଣି ମହାପ୍ରଭୁଙ୍କର ପଦାରବିନ୍ଦରେ ମଥା ନୁଆଇଁ ଦେଲେ, ବାପାରେ, ଯେ ପର୍ଯ୍ୟନ୍ତ ତୋ ତାଳୁ ତଳିପାରେ ଲାଗିଥିବ, ଯେ ପର୍ଯ୍ୟନ୍ତ ତୋ ତାଳୁରେ ତିଳକ ଥିବ, ଯେ ପର୍ଯ୍ୟନ୍ତ ତୁଣ୍ଡରେ ତୋର ମହାପ୍ରଭୁଙ୍କର ଉଲାଗି ତୁଳସୀ ଲାଗି ତୁଳସୀ ତୁଣ୍ଡରେ ଥିବ, ସେ ପର୍ଯ୍ୟନ୍ତ ତୋର ସଂସାର ସୁରୁଖୁରୁରେ ଚାଲିଥିବ। ତେଣୁ ଆଜି ଯିଏ ଏ ସଂସାରକୁ ଚଲେଇଛି, ଯାହାର ଅପାର କୃପାରୁ ତୁ ଏ ପରିବାରକୁ ଆସିଛୁ, ଯାହାର ଅପାର ଅହେତୁକୀ କରୁଣାରୁ ତୁ ତାର କୂଳଗୋତ୍ରରେ ଜନ୍ମ ନେଇଛୁ, ତା ପାଦ ତଳେ ଆଜି ତୋର ତଳି, ତାର ତଳିପାରେ ତୋର ତାଳୁକୁ ଲଗେଇ ଦେ, ତାର ତଳିପାରେ ତାଳୁକୁ ଲଗେଇ ଦେ। ସଂସାର ଚଳେଇଲା ବାଲା ତୋ ବାପା ନୁହଁ, ସଂସାର ଚଳେଇଲା ବାଲା ସିଏ ଯିଏ ତୋ ପରିବାରକୁ ଚଳେଇ ନେଇଛି। ସେ ପରିବାରର ମୁଖିଆ ଆଜି ବସିଛି। ମୁଖିଆ ପାଦ ତଳେ ବର୍ଷକୁ ଥରେ ମୁଣ୍ଡିଆ ମାରିବାର ସୁଯୋଗ ମିଳେ, ଆଉ 364 ଦିନ ଏ ପାଦ ମିଳିବ ନାହିଁ ମୁଣ୍ଡିଆ ମାରିବା ପାଇଁ। ତେଣୁ ଯେଉଁ ପଦ୍ମ ପାଦ ସୁବର୍ଣ୍ଣ ସ୍ୱରୂପରେ ଆଜି ପ୍ରଦର୍ଶିତ ହେଇଛି, ସେ ପାଦ ତଳେ ତୋର ତାଳୁକୁ ଲଗେଇ ଦେ, ତାଳୁକୁ ଲଗେଇ ଦେ, ତାଳୁକୁ ଲଗେଇ ଦେ। ଏ କଥାକୁ ଆଜି ଉତ୍ତର ପିଢ଼ିକୁ ଶିଖେଇ ଦେଇଥିବେ ସେବକର ଗୃହସ୍ଥ।